ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ତୁଳସୀ ଗଛର ବିଶେଷ ମହତ୍ତ୍ୱ ରହିଛି। କାରଣ ତୁଳସୀ ଗଛକୁ ଲକ୍ଷ୍ମୀଙ୍କ ପ୍ରତୀକ ବୋଲି ମାନାଯାଏ। ଏପରି କୁହାଯାଏ ଯେ ଯେଉଁ ଘରେ ପ୍ରତ୍ୟେକ ଦିନ ତୁଳସୀଙ୍କୁ ପୂଜା କରାଯାଏ, ସେହି ଘରେ କେବେ ଦାରିଦ୍ର୍ୟତା ଏବଂ ଅଶାନ୍ତି ଦେଖାଦିଏ ନାହିଁ। ତୁଳସୀ ପୂଜା କରିବା ଦ୍ୱାରା ପାପ ନାଶ ହୋଇଥାଏ ଏବଂ ପୁଣ୍ୟ ପ୍ରାପ୍ତି ହୋଇଥାଏ। ସାଧାରଣତଃ ତୁଳସୀ ତିନି ପ୍ରକାରର ହୋଇଥାଏ: କୃଷ୍ଣ ତୁଳସୀ, ଧଳା ତୁଳସୀ ଏବଂ ରାମ ତୁଳସୀ। ଏଥିମଧ୍ୟରୁ କୃଷ୍ଣ ତୁଳସୀର ଅଧିକ ମହତ୍ତ୍ୱ ରହିଛି। ପ୍ରତ୍ୟେକ ଦିନ ତୁଳସୀର ଦର୍ଶନ କରିବା ଦ୍ୱାରା ସବୁ ପ୍ରକାରର ପାପ ନାଶ ହୋଇଥାଏ। ଯେଉଁ ଘରେ ତୁଳସୀ ଗଛ ଥାଏ, ସେହି ଘରେ ଦେବଦେବୀଙ୍କ ବାସ ହୋଇଥାଏ ଏବଂ ସେଠାରେ ନକାରାତ୍ମକ ଶକ୍ତି ଦୂରେଇ ଯାଏ, ସକାରାତ୍ମକ ଶକ୍ତି ସଞ୍ଚାର ହୋଇଥାଏ। ପୌରାଣିକ କଥା ଅନୁଯାୟୀ ପ୍ରତ୍ୟେକ ଦିନ ତୁଳସୀ ପୂଜା କରିବା ଦ୍ୱାରା ସୁଖ ସମୃଦ୍ଧି, ଧନ ବୈଭବ ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ରହନ୍ତି। ପଦ୍ମ ପୁରାଣ ଅନୁଯାୟୀ ଯେଉଁ ଘରେ ତୁଳସୀ ଗଛ ଥାଏ, ସେହି ଘରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ତ୍ରିଦେବଙ୍କ ବାସ ହୋଇଥାଏ। ଯେଉଁ ଘରେ ତୁଳସୀ ପୂଜା ହୋଇଥାଏ, ସେହି ଘରେ କେବେ ବି ଧନର ଅଭାବ ହୁଏ ନାହିଁ। ଯଦି ଆପଣଙ୍କର ଧନ ସମ୍ବନ୍ଧୀୟ କୌଣସି ସମସ୍ୟା ରହିଛି, ରୋଜଗାର ସତ୍ତ୍ୱେ ବି ଅଧିକ ଖର୍ଚ୍ଚ ହେଉଛି, ତେବେ ତୁଳସୀ ଗଛରେ ପାଣି ଢାଳିବା ସମୟରେ ଗୋଟିଏ ମନ୍ତ୍ର କହିଦିଅନ୍ତୁ। ମାତ୍ର କିଛି ଦିନ ମଧ୍ୟରେ ହିଁ ଆପଣଙ୍କର ସବୁ ମନସ୍କାମନା ପୂରଣ ହେବ ଏବଂ ସବୁ ଚିନ୍ତା ଦୂରେଇ ଯିବ। ଏହାଦ୍ୱାରା ମାତା ଲକ୍ଷ୍ମୀ ମଧ୍ୟ ସବୁବେଳେ ପ୍ରସନ୍ନ ରୁହନ୍ତି। ଘରେ ମାତା ତୁଳସୀଙ୍କ ଆଶୀର୍ବାଦରୁ ହସ ଖୁସିରେ ବାତାବରଣ ରହିଥାଏ। ଘରେ କେବେ ବି ଦୁଃଖ ଦାରିଦ୍ରତାର ବାସ ହୋଇନଥାଏ। ତେବେ ସେହି ମନ୍ତ୍ର ଜପ ପାଇଁ ସକାଳୁ ସର୍ବପ୍ରଥମେ ଉଠି ସ୍ନାନ କରି ନିଜ ଇଷ୍ଟ ଦେବତାଙ୍କ ପୂଜା ଆରାଧନା କରନ୍ତୁ। ଏହାପରେ ପୂଜା ଘରେ ସମସ୍ତ ଦେବଦେବୀଙ୍କ ପୂଜା କରନ୍ତୁ। ଏହାପରେ ତୁଳସୀ ଗଛ ପାଖକୁ ଯାଇ ସର୍ବପ୍ରଥମେ ତୁଳସୀ ଗଛକୁ ପ୍ରଣାମ କରନ୍ତୁ। ଏହାପରେ ତୁଳସୀ ଗଛରେ ଶୁଦ୍ଧ ଜଳ ଅର୍ପିତ କରନ୍ତୁ। ଆପଣ ଚାହିଁଲେ ଗଙ୍ଗା ଜଳ ଅର୍ପିତ କରିପାରିବେ। ଏହାପରେ ସିନ୍ଦୁର ଏବଂ ହଳଦୀ ଚଢ଼ାନ୍ତୁ, କାରଣ ଏହା ତୁଳସୀ ମାତାଙ୍କ ଶୃଙ୍ଗାର ହୋଇଥାଏ। ତାପରେ ତୁଳସୀ ଚଉରା ତଳେ ଘିଅ ଦୀପ ପ୍ରଜ୍ୱଳନ କରନ୍ତୁ। ତାପରେ ଧୂପ ଜଳାଇ ତୁଳସୀ ଗଛ ଚାରିପଟେ 7 ଥର ପରିକ୍ରମା କରନ୍ତୁ। ଏହାପରେ ତୁଳସୀ ଗଛ ସାମ୍ନାରେ ବସି ଏକ ଖାସ୍ ମନ୍ତ୍ରର ଜପ କରନ୍ତୁ। ମନ୍ତ୍ରଟି ହେଉଛି ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧନୀ ଆଦି ବ୍ୟଧି ଜରାମୁକ୍ତ ତୁଳସୀ ତୟଂ ନମସ୍ତୁତେ। ଏହି ମନ୍ତ୍ରର ଜପ 7 ଥର କରନ୍ତୁ। ମନ୍ତ୍ର ଜପ କରିସାରିବା ପରେ ନିଜର ମନସ୍କାମନା ତୁଳସୀ ଦେବୀଙ୍କୁ କୁହନ୍ତୁ। ଏହାଦ୍ୱାରା ଆପଣଙ୍କ ମନସ୍କାମନା ସିଧାସଳଖ ମାତା ତୁଳସୀ ଏବଂ ଅନ୍ୟ ଦେବଦେବୀଙ୍କ ଠାରେ ପହଞ୍ଚିଥାଏ, ଯାହାଦ୍ୱାରା ଆପଣଙ୍କ ମନସ୍କାମନା ପୂରଣ ହେବାକୁ କେହି ବି ଅଟକାଇ ପାରିବେ ନାହିଁ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।